100 ବର୍ଷ ପରେ ପଡୁଛି ରାଜକେଶରୀ ଯୋଗ। ଏହି ରାଶିଙ୍କୁ କୋଟିପତି କରିବେ ଶନି ଶଙ୍କର। କରି କିଣିବେ ଘର,ଜମି, ମିଳିବ ବଡ଼ ସଫଳ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଶ୍ରାବଣ ମାସର ଶିବରାତ୍ରି 23 ଜୁଲାଇ ପାଳନ କରାଯିବ। ପ୍ରାୟ 100 ବର୍ଷ ପରେ ଏହି ଦିନ ମିଥୁନ ରାଶିରେ ଗୁରୁ ଓ ଚନ୍ଦ୍ର ଏକାଠି ହେବାର ଯାଉଛି। ଗୁରୁ ଓ ଚନ୍ଦ୍ର ଏକାଠି ହେବା ଦ୍ୱାରା ରାଜକେଶରୀ ଯୋଗ ସୃଷ୍ଟି ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ଯୋଗ। ଏହି ଶୁଭ ଯୋଗ ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିପାରେ। ଆସନ୍ତୁ ଜାଣିବା ସେଇ ସବୁ ରାଶି। କିଛି ରାଶି ବ୍ୟକ୍ତି ବିଶେଷ ଭାଗ୍ୟ ସୁନା ଭଳି ଚମକିବ। ପ୍ରଥମ ହେଉଛି ବୃଷ ରାଶି। ଆତ୍ମବିଶ୍ୱାସ ବୃଦ୍ଧି ହେବ। କର୍ମକ୍ଷେତ୍ରରେ, ବ୍ୟବସାୟରେ ବଡ଼ ଲାଭ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ମହାଦେବଙ୍କ କୃପାରୁ ଧନ ପ୍ରାପ୍ତି ହେବେ। ନୂଆ ଚାକିରି ଯୋଗ ରହିଛି। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଅନେକ ସକାରାତ୍ମକ ଫଳ ମିଳିବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଭୂମି, ଯାନ କିଣିବାରେ ଯୋଗ ରହିଛି। ଧନ ବିଶେଷ କରି ଲାଭବାନ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବୈବାହିକ ଜୀବନ ସୁଖମୟ ହେବ। ଖୁସି ମିଳିବ। ମନ ଶାନ୍ତି ରହିବ। ସିଂହ ରାଶି। ଆୟରେ ବୃଦ୍ଧି ହେବ। ହଠାତ୍ ଧନ ପ୍ରାପ୍ତି ହେବ। ପରିବାରରେ ହସ ଖୁସିରେ ବାତାବରଣ କରିବେ। ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ କର୍ମ ସମୟ ହେବ। ତୁଳା ରାଶି। ବ୍ୟବସାୟରେ ବଡ଼ ଲାଭ ମିଳିବ। ଦୀର୍ଘଦିନ ଅଟକି ରହିଥିବା କାମ ପୂରଣ ହେବ। ଆପଣଙ୍କ ବାଣୀ କାରଣରୁ ଅନେକ କାର୍ଯ୍ୟରେ ସଫଳତା ପାଇବେ। ଘର ଧାର୍ମିକ କାର୍ଯ୍ୟରେ ଯୋଗ ରହିବ। ନୂଆ କାମ ଆରମ୍ଭ କରିବେ। ଯାତ୍ରାରେ ଯୋଗ ରହିବ।